ଭାଗ୍ୟ ବଦଳାଇବାକୁ ଯାଉଛି ଧଳା ସୁନା। ଜମ୍ମୁ ଏବଂ କାଶ୍ମୀରରେ 6 ନିୟୁତ ଟନ୍ ଲିଥିୟମ୍ ଖଣିର ସନ୍ଧାନ ମିଳିଛି ଏବଂ କେନ୍ଦ୍ର ସରକାର ଏନେଇ ସୂଚନା ମଧ୍ୟ ଜାରି କରିଛନ୍ତି। 2018-19ରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଅନୁସନ୍ଧାନ ହୋଇଛି ଏବଂ 51ଟି ଖଣି ବ୍ଲକକୁ ସମ୍ପୃକ୍ତ ରାଜ୍ୟକୁ ହସ୍ତାନ୍ତର କରାଯାଇଛି। ଏଥିରୁ ଜମ୍ମୁ ଏବଂ କାଶ୍ମୀରର ଗୋଟିଏ ଲିଥିୟମ୍ ଖଣି ରହିଛି। ଲିଥିୟମ୍ ଏକ ଅଣଲୌହ ଧାତୁ ଅଟେ, ଯାହା ଇଭି ବ୍ୟାଟେରୀ ନିର୍ମାଣରେ ବ୍ୟବହାର ହୋଇଥାଏ। ଜମ୍ମୁ ଏବଂ କାଶ୍ମୀରର ରିଆସି ଜିଲ୍ଲାର ସଲଲା ହାଇମାନ ଅଞ୍ଚଳରେ ଲିଥିୟମ୍ ଠାବ ହୋଇଛି। ଲିଥିୟମ୍ ଯାହା ସର୍ବଭାରତୀୟ ସ୍ତରରେ ବହୁଳ ଚାହିଦା ରହିଥିବା ଖଣିଜ ପଦାର୍ଥ ମଧ୍ୟରୁ ଗୋଟିଏ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେତେବେଳେ ବିଗ୍ ବ୍ରହ୍ମାଣ୍ଡର ବା ବଡ଼ ବ୍ରହ୍ମାଣ୍ଡର ପ୍ରାରମ୍ଭିକ ଗଠନ ଅଳ୍ପ ପରିମାଣର ଲିଥିୟମରୁ ସୃଷ୍ଟି ହୋଇଥିଲା। ଅଧିକାଂଶ ଲିଥିୟମ୍ ପରମାଣୁ ପ୍ରତିକ୍ରିୟାରେ ଉତ୍ପାଦିତ ହୁଏ, ଯାହା ନୋଭା ବିସ୍ଫୋରଣକୁ ମଧ୍ୟ ଶକ୍ତି ସଞ୍ଚାର କରାଇଥାଏ। ତେବେ ଲିଥିୟମ୍ ଖଣିର ସନ୍ଧାନ ପରେ ଭାରତ ବିଶ୍ୱର ତୃତୀୟ କ୍ଷମତା ଦେଶ। ମୋବାଇଲ, ଲାପଟପ୍, ଇଲେକ୍ଟ୍ରିକ୍ ଭେହିକଲ୍ ଏବଂ ଚାର୍ଜେବଲ୍ ବ୍ୟାଟେରୀରେ ଏହାର ବହୁଳ ବ୍ୟବହାର ହୋଇଥାଏ। ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀ ଅନୁଭବ ଦାସ, ଭୂତତ୍ତ୍ୱବିତ୍ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍। କିନ୍ତୁ ବର୍ତ୍ତମାନ ଭାଗ୍ୟ ବଦଳାଇବାକୁ ଯାଉଛି କି ଧଳା ସୁନା? ଭାରତ ଭଳି ଦେଶରେ ଏଭଳି ବହୁଳ ଗଚ୍ଛିତ ହୋଇ ରହିଥିବା ଭୂତତ୍ତ୍ୱ ତଳେ ଏହି ଧାତୁକୁ ନେଇ ଆମେ କେମିତି ଭବିଷ୍ୟତକୁ ଆଗକୁ ବଢ଼ାଇବା, ଏହାକୁ ବ୍ୟବହାର କେମିତି କରିବା? କାରଣ ବାସ୍ତବ ସମୟରେ, ବର୍ତ୍ତମାନ ସମୟରେ ଏହାର ଢେର ଚାହିଦା ଏବଂ ଆବଶ୍ୟକତା ବି ଅଧିକ ରହିଛି।
ନମସ୍କାର। ଆପଣ ଯୋଉ କହୁଥିଲେ ଲିଥିୟମକୁ ଆମେ କହୁ ଧଳା ସୁନା, ଆର ପଛରେ ଅନେକ ଗୁଡେ କାରଣ ଅଛି। କିନ୍ତୁ ପ୍ରଥମେ ମୁଁ କହିଦେବି ଯେ ଆମର ଯୋଉ ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆଙ୍କର ଯୋଉ ରିସର୍ଚ୍ଚ, ଯୋଉ ଅନୁସନ୍ଧାନଟି ହେଇଛି, ଏଇଟା ଆମର ଯେତେବେଳେ ବି ଗୋଟେ ନୂଆ ମିନେରାଲ ପାୟାଯାଏ, ତାର କିଛିଟା ଗ୍ରେଡ ଥାଏ। ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଏଇ ଗ୍ରେଡ ଗୁଡିକ ଭିତରୁ ଏଇ ଲିଥିୟମ ଯୋଉ ମିଳିଛି, ଏଇଟା ପ୍ରାଥମିକ ଅନୁସନ୍ଧାନ ରୂପେ ବାହାରିଛି। ତାମାନେ ଏଟା ଗ୍ୟାରେଣ୍ଟିଡ ଯେ ଏଠି ଲିଥିୟମ ଅଛି। ଆଉ ଆ ପରେ ସେକେଣ୍ଡାରୀ ଏକ୍ସପ୍ଲୋରେସନ ହବ, ଯାହା ଯୋଗୁ କି ଆମେ ଜାଣିପାରିବା କେତେ ମାତ୍ରା, 5.9 ମେଟ୍ରିକ ଟନ୍ ଯୋଉ ଅଛି, 5.9 ମିଲିୟନ ଟନ୍ ଏତିକି ମାତ୍ରା ଅଛି, କିନ୍ତୁ ଆ ଦେହରୁ କେତେ ମାତ୍ରା ଆମେ ଏକ୍ସପ୍ଲୋରେସନ, ଏକ୍ସଟ୍ରାକ୍ସନ କରିକି ଆମେ କାଢିପାରିବା। ପ୍ରଥମ କଥା ହେଲା ସେଇଟା। ଦ୍ୱିତୀୟ କଥା ହଉଛି ଲିଥିୟମର ଅନେକ ଗୁଡେ ୟୁଜେସ୍ ଅଛି। ତା ଭିତରୁ ପ୍ରଥମିକ ହଉଛି ବ୍ୟାଟେରୀ ବନେଇବା, ଯୋଉ ବ୍ୟାଟେରୀ ବର୍ତ୍ତମାନ ଇଲେକ୍ଟ୍ରୋନିକ ଭେହିକଲରେ ୟୁଜ ହଉଛି। ଆଉ ଇଲେକ୍ଟ୍ରୋନିକ ଭେହିକଲର ମାର୍କେଟ ଏଇନା ବୁମ୍ କରୁଛି, କାହିଁକିନା ଯେମିତି କୁହାହଉଥିଲା 20th ସେଞ୍ଚୁରୀର କରେନ୍ସି ଥିଲା ଅଏଲ, ବର୍ତ୍ତମାନ 21st ସେଞ୍ଚୁରୀର କରେନ୍ସି ହେଇଗଲାଣି ଇଲେକ୍ଟ୍ରିସିଟି। ଆଉ ସେକେଣ୍ଡ ହଉଛି, ଆମେ ଯେହେତୁ ଦେଖିବା ଆଜିକାଲି କ୍ଲାଇମେଟ ଚେଞ୍ଜ ଉପରେ ବହୁତ ଫୋକସ କରାଯାଉଛି, ଆଉ କ୍ଲାଇମେଟ ଚେଞ୍ଜର ଫୋକସର ମେନ୍ ରିଜନ ହଉଛି ଯେ ଯେତିକି କାର୍ବନ ଅଛି, ଯେତିକି କାର୍ବନ ଡାଇଅକ୍ସାଇଡ ଅଛି ଆଟମୋସ୍ଫିୟର, ତାକୁ ଆମେ କେତେ କମେଇବା। ଆଉ କାର୍ବନ ଡାଇଅକ୍ସାଇଡ ର ମେନ୍ ସୋର୍ସେସ୍ ହଉଛନ୍ତି ଇଣ୍ଡଷ୍ଟ୍ରି ଆଉ ଗାଡି। ଗାଡିକୁ ଯଦି ଇଲେକ୍ଟ୍ରିକ ଭେହିକଲ କରାଯାଉଛି, ଏଇଟା ଗୋଟେ ବହୁତ ବଡ ଜିନିଷ। ଆଜି ଯାଏଁ ବିଗତ 1970ରୁ ଲିଥିୟମର ଆବିଷ୍କାର, ଲିଥିୟମର ଖୋଜା ଚାଲିଲାଣି। ଆଉ ଚାଇନା ହଉଛି ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ଲିଥିୟମ ମ୍ୟାନୁଫ୍ୟାକ୍ଚରର କିମ୍ବା ଲିଥିୟମ ପ୍ରଡ୍ୟୁସର, କାରଣ ଚାଇନା ହିଁ 2/3 of the company ଯେତିକି ଲିଥିୟମ ପ୍ରଡ୍ୟୁସ କରନ୍ତି, ଚାଇନା ତାକୁ ଓନ୍ କରେ।
ସାର୍, ବିଶ୍ୱରେ ମଧ୍ୟ ଅନେକ, ଅଷ୍ଟ୍ରେଲିଆ ମଧ୍ୟ କରେ, ଚିଲି ମଧ୍ୟ କରେ। ଏମାନେ ତ ବଡ଼ ବଡ଼ ଉତ୍ପାଦନକାରୀ ଦେଶ।
ଏମାନଙ୍କ ପାଖରେ ଅଛି ଅନେକ ଗୁଡେ ଲିଥିୟମ ରିଜର୍ଭ, କିନ୍ତୁ ଜାଣନ୍ତୁ ଯେ ଲିଥିୟମ ର ତାର ଯୋଉ ଫର୍ମରେ ସେଟା ମିଳେ ମାଟି ଭିତରୁ, ତା ଦେହରୁ ଲିଥିୟମ ମେଟାଲକୁ କନଭର୍ଟ କରିବା ଭାରି କଷ୍ଟ ଜିନିଷ। ଆଉ ଆ ପାଇଁ ଗୋଟେ ବହୁତ ବଡ ପ୍ରଡକ୍ସନ ଫେସିଲିଟି ଦରକାର, ଯୋଉଥିରେ କି ଚାଇନା ବହୁତ ଆଗରେ ଅଛି। କାରଣ ଚାଇନା ବହୁତ ଆଗରୁ ରିଏଲାଇଜ କରିଦେଲା ଯେ ଇଭେନ ଦୋ ତା ପାଖରେ ଲିଥିୟମର ରିଜର୍ଭ କମ ଅଛି, କିନ୍ତୁ ସେ ଲିଥିୟମର ମାନୁଫ୍ୟାକ୍ଚରିଂ ଟାକୁ, ସେଇ ପ୍ରଡକ୍ସନ ଟେକ୍ନୋଲୋଜିଟାକୁ ସେ ଆଗ ହେଇଗଲା। ବୋଲିଭିଆରେ ବହୁତ ଅଧିକା ଲିଥିୟମ ଅଛି, ଆଉ ବୋଲିଭିଆର ସବୁ ଯାକ ଲିଥିୟମ ଚାଇନା ହିଁ ତାକୁ କନଭର୍ଟ କରିକି ଦିଏ, ମାନେ ଲିଥିୟମ ଓରରୁ ଲିଥିୟମ ମିନେରାଲ କରିକି ଦିଏ। ଆଉ ଇଲେକ୍ଟ୍ରୋନିକ ଭେହିକଲର ମାର୍କେଟ ବହୁତ ଭାବରେ ଚାଇନା ଉପରେ ଡିପେଣ୍ଡେଣ୍ଟ ଥିଲା। ଆଉ ଚାଇନା ଧୀରେ ଧୀରେ ଗୋଟେ ନୂଆ ମିଡିଲ ଇଷ୍ଟ ହବାକୁ ଯାଉଥିଲା। ଯେମିତି ମିଡିଲ ଇଷ୍ଟ ପାଖରେ ତେଲ ଅଛି ଆଉ ସିଏ ଦୁନିଆଟାକୁ ଚଲାଉଥିଲା ବିଗତ 1970ରୁ ପାଖାପାଖି 2010 ଯାଏଁ। ବର୍ତ୍ତମାନ ଚାଇନିଜ କଣ୍ଟ୍ରୋଲରେ ଗୋଟେ ଜିଓ ପଲିଟିକାଲ ଅପର ହ୍ୟାଣ୍ଡ ଥିଲା ଚାଇନା ପାଖରେ। ଇଣ୍ଡିଆର ଏଇ ଯୋଉ ଖୋଜା ହେଇଛି ଲିଥିୟମ ରିଜର୍ଭ, ଏଇଟାକୁ ଯଦି ଭଲ ଭାବରେ ଆମେ ଦେଖାଯାଇ ପାରିବ, 5.9 ମିଲିୟନ ମେଟ୍ରିକ ଟନରୁ କେତେ ଆମେ ସେଟାକୁ ଏକ୍ସଟ୍ରାକ୍ଟ କରିପାରିବା, ଏଇଟା ଗୋଟେ ବହୁତ ବଡ ହେଲ୍ପ ହବ ଇଣ୍ଡିଆକୁ ଗୋଟେ ଜିଓ ପଲିଟିକାଲ ସିନାରିଓରେ ତାର ଗୋଟେ ଦବଦବା ବନେଇବା ପାଇଁ। କାହିଁକିନା ଆଗକୁ ଦେଖିବାକୁ ଗଲେ ବ୍ୟାଟେରୀ, ଲିଥିୟମର ୟୁଜେସ୍ ଖାଲି ବ୍ୟାଟେରୀ ଆଉ ଇଲେକ୍ଟ୍ରୋନିକ ଭେହିକଲରେ ବି ହୁଏନି। ଏଇଟା ବହୁତ ଗୋଟେ ଲାଇଟ୍ ମିନେରାଲ। ଆର ପିରିୟଡିକ ଟେବୁଲରେ ଆର ଆଟମିକ ନମ୍ବର ହଉଛି 3 ନମ୍ବରରେ। ଯେହେତୁ ଲାଇଟ୍ ମିନେରାଲ, ଏଇଟା ଏନି କୌଣସି ପ୍ରକାରର ଇଲେକ୍ଟ୍ରୋନିକ କାମ କିମ୍ବା ଗାଡି, ଅଟୋମୋବାଇଲ ହଉ, ଆକୁ ଲାଇଟର କରିବା ପାଇଁ ହେଲେ ଲିଥିୟମର ବହୁତ ଦରକାର, ଯୋଉଟା କି ଆଲୁମିନିୟମ ବର୍ତ୍ତମାନ ୟୁଜ କରାଯାଉଛି ଯେମିତି ଏରୋପ୍ଲେନ୍ସ ବନେଇବା ପାଇଁ, କାହିଁକିନା ଯେତେ ଲାଇଟ୍ ହବ ଏରୋପ୍ଲେନ ସେତେ ବେଟର। ଆପଣ ଧୀରେ ଧୀରେ ଦେଖିବେ, ଯଦି ଲିଥିୟମର ମାତ୍ରା ବଢିଲା, ସେଟା ଯେହେତୁ ବହୁତ ରେୟାର ସେଇଥିପାଇଁ ଆମେ ସେଟାକୁ ୟୁଜ କରୁନୁ, କିନ୍ତୁ ତାର ଯଦି ଆମେ ବହୁତ ଅଧିକା ମାତ୍ରାରେ ଆମେ ପାଇଲୁ, ତାହେଲେ ତାକୁ ବହୁତ ଅନେକ ଗୁଡେ ୟୁଜେସ ରେ ଆଣି ହବ।
ଓକେ ସାର୍, ଲାଷ୍ଟ ଆକ୍ସନ ନେବି ଆପଣଙ୍କର। ବର୍ତ୍ତମାନ ସାର୍, ଏଭଳି ମାଟି ତଳୁ ବାହାରିଥିବା ଏଇ ଧଳା ସୁନାକୁ ଆମେ ବ୍ୟବହାର କରିବା ଏବଂ ବାସ୍ତବରେ ଅନେକ ଦେଶ ତ ଅନ୍ୟ ଦେଶର ଆବଶ୍ୟକତାକୁ ମଧ୍ୟ ମେଣ୍ଟାଇଥାନ୍ତି, ଯେଉଁଥିପାଇଁ କି ବିଶ୍ୱରେ ଏଭଳି ଦେଶର ମଧ୍ୟ ଚାହିଦା ଥାଏ। ଶତ୍ରୁତା ସତ୍ତ୍ୱେ ମଧ୍ୟ ଏଭଳି କି ଦେଶର ଶରଣାପନ୍ନ ହେବାକୁ ପଡ଼େ। ସେ ଧଳା ସୁନା ଭାରତର ଭାଗ୍ୟ କେମିତି ବଦଳାଇବ?
ନିଶ୍ଚିତ ଭାବରେ ବଦଳେଇବ, କିନ୍ତୁ ଏଠି ଆଉ ଗୋଟେ ଜିନିଷ ବି ଧ୍ୟାନ ରଖିବାକୁ ପଡିବ ଯେ ଆମ ପାଖରେ ଯୋଉ ଲିଥିୟମର ଗ୍ରେଡ ଟି ମିଳିବ, କାହିଁକିନା ଲିଥିୟମ ଅନେକ ଗୁଡେ ଗ୍ରେଡ ରେ ମିଳେ, ଆମ ପାଖରେ କୋଉ ଗ୍ରେଡ ଟି ଅଛି ସେଇଟା ବି ଦେଖିବା ଜରୁରୀ। ଦ୍ୱିତୀୟ କଥା ହେଲା, ଏକ୍ସଟ୍ରାକ୍ସନ ପ୍ରୋସେସ ଟା ଏତେ କଷ୍ଟଦାୟକ ଆଉ ଏତେ ଲେନ୍ଦି ପ୍ରୋସିଜିଅର, ତା ପାଇଁ ବହୁତ ଗୁଡେ ଇଣ୍ଡଷ୍ଟ୍ରିଆଲ ଆଉ ମ୍ୟାନୁଫ୍ୟାକ୍ଚରାଲ ସେଟଅପ୍ ବନେଇବାକୁ ପଡିବ। ସେଇଟାକୁ ଆଗ ଧ୍ୟାନ ଦେବାକୁ ପଡିବ, ସୋ that China ପାଖରେ ଲିଥିୟମ ବେଶୀ ନଥାଇକି ବି, because ସେ ଓନ୍ କରେ ପ୍ରଡକ୍ସନ ଆଉ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ, ସେଇଥିପାଇଁ ତାର ଦବଦବା। ତ ଇଣ୍ଡିଆକୁ ସେଇଟା ଫୋକସ କରିବାକୁ ପଡିବ। ଆଉ ଯଦି ଏଇ ଜିନିଷଟି ଡୋମେଷ୍ଟିକାଲି ଆମେ ଏଟାକୁ ଏକ୍ସଟ୍ରାକ୍ଟ କରିକି ଡୋମେଷ୍ଟିକାଲି ୟାକୁ ପ୍ରଡ୍ୟୁସ କରିଦବା, ତାହେଲେ ଇଣ୍ଡିଆ ବହୁତ ଆଗେଇ ଯିବ ଲିଥିୟମ ଏକ୍ସପ୍ଲୋର, ଲିଥିୟମ ଏକ୍ସପୋର୍ଟରେ। ପ୍ଲସ୍ ଆମର ଯେତିକି ଲିଥିୟମ ଦରକାର ଆମର ଇଲେକ୍ଟ୍ରୋନିକ ଭେହିକଲ, ଆଜିକାଲି ଯେମିତି ଟୁ ହ୍ୱିଲର ମାର୍କେଟ ଇଲେକ୍ଟ୍ରୋନିକ vehicle ବହୁତ ବଢିଆ ବାହାରିଛି ଆଉ ଫୋର ହ୍ୱିଲର ବି ଧୀରେ ଧୀରେ ବଢୁଛି, ଏ ସବୁର ପ୍ରାଇସ୍ ବି କମିଯିବ ଯେତେବେଳେ ଆମେ ଦେଖିବୁ ଯେ ଲିଥିୟମର ଆମର ଏକ୍ସଟ୍ରାକ୍ସନ ଆଉ ଏକ୍ସପ୍ଲୋରେସନ ଆଗକୁ ବଢିବ। ତ ନିଶ୍ଚିତ ଭାବରେ ଭାରତର ଭାଗ୍ୟ ଖୋଲିବ। ଇଭେନ ମୁଁ ଏହା ବି କହିବାକୁ ଚାହୁଁଛି, ଭାରତ ଏଇଠି ଫରେନ୍ କଣ୍ଟ୍ରିଜ ର କମ୍ପାନୀ ମାନଙ୍କୁ ବି ଆଲାଉ କରିବା କଥା, ଆସିକି ଏଠି ଏକ୍ସପ୍ଲୋରେସନ କରୁ, କିନ୍ତୁ ଏକ୍ସଟ୍ରାକ୍ସନ ଇଣ୍ଡିଆରେ କରୁ, ସୋ that electric vehicle ର ମ୍ୟାନୁଫ୍ୟାକ୍ଚରିଂ ବି ଇଣ୍ଡିଆରେ ହଉ।
ନିହାତି। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ଶ୍ରୀ ଅନୁଭବ ଦାସ, ଭୂତତ୍ତ୍ୱବିତ୍, ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ।